ମର୍ଣ୍ଣିଂ, ମୁଁ ହେଉଛି ସୁଇଟି। Welcome back to my channel Sweety Vlog। ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ମୁଁ ତ ଗାଧେଇକି ବି ଆସିସାରିଲିଣି। ଗାଧୁଆ ପାଧୁଆ କାମ, ଗାଧୁଆ ସରିଗଲାଣି, ଲୁଗାପଟା ବି ସଫା କରିସାରିଲିଣି। ଏବେ ଚା ବି ବନେଇ ସାରିଲିଣି ପୁଅ ପାଇଁ। ଦେଖନ୍ତୁ, ପୁଅ ପାଇଁ ମୁଁ ବନାଉଛି ଆଉ ପିଠା ବନାଉଛି, ପିଠା ଆଉ ଆଳୁ ଭଜା। ସେ ନେଇକି ଯିବ ବୋଲି ପିଠା ଆଳୁ ଭଜା ବନାଉଛି। ଆଉ ବୋଉ ହେଙ୍କାକୁ ବି ବନେଇକି ଥୋଇ ଦେଉଛି, କାହିଁକିନା ମୁଁ ପଳେଇବି, ସ୍କୁଲ ଯିବି, ପୁଣି ଟିକେ ମନ୍ଦିର ଯିବି, ତାପରେ ପୁଣି ସ୍କେଟିଂ କ'ଣ ସରି ଜିମ୍ ଯିବି। ଆସିଲା ବେଳକୁ ଡେରି ହେବ। ବୋଉଙ୍କ ପାଇଁ ପିଠା ଆଉ ଚୁଡ଼ା ଭାଜିକି ଥୋଇ ଦେଉଛି, ବୋଉ ବାପା ଖାଇବେ ବୋଲି। ଏତେ ସବୁ କାମ ସାରିଦିଏ, ତାପରେ ପୁଅକୁ ଉଠେଇବି। ଦେଖନ୍ତୁ, ପିଠା ବି ବନେଇ ଦେଇଛି। ଏପଟେ ଏ ହୁଡ଼ୁମ ବି ଭାଜି ଦେଇଛି। ତାକୁ ହୁଡ଼ୁମ କୁହନ୍ତି ବୋଧେ। ହୁଡ଼ୁମ ବି ଭାଜି ଦେଇଛି। ସେମାନେ ମୁଁ ଆସିଲା ବେଳକୁ ତ ଡେରି ହେଇଯିବ, ବୋଉ ଖାଇ ଦେଇଥିବେ ବାପା ଖାଇଲା ବେଳେ। ଆଉ ସବୁ ସରିଲା। ପୁଅ ପାଇଁ ବି ପିଠା ଆଉ ଆଳୁ ଭଜା କରିଦେଇଛି। ଯାଉଛି ତାକୁ ଏବେ ଟିକେ ଛତୁଆ ଖୋଇଦେବି, ସ୍କୁଲ ଯିବ। ସକାଳର କାମ ସରିଲା ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ପୁଅ ବି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଅଳସ ଭାଙ୍ଗୁଛି। ଆଉ ଉଠ, ଚାଲେ ଯିବା। ପୁଅ ବି ରେଡ଼ି ହେଇସାରିଲାଣି। ଯାଉଛି ଯିବି ତାକୁ ସ୍କୁଲରେ ଛାଡ଼ିବି, ଟିକେ ମନ୍ଦିର ବି ଯିବି, ତାପରେ ଜିମ୍ ଯିବି। ଚାଲ। ପୁଅକୁ ତ ସ୍କୁଲରେ ଛାଡ଼ିଦେଲି, ବାସି ଟିକେ ମନ୍ଦିର ଯାଉଛି, ଟିକେ ଭୋଗ କିଣିବି, ତାପରେ ମନ୍ଦିର ଯିବି। ନେଇ ଆସିଲି କ୍ଷୀର ଆଉ ଦୀପ, ଯାଉଛି ଟିକେ ଭୋଗ କରିଦେବି। ତ ଆସିଗଲି, ଯାଉଛି ଯିବୁ ଏବେ ଜିମ୍ ଯିବି ଯେ ନାନୀ ଆସିନି ପୁଅକୁ ନେଇକି। ପୁଅ ସେ ଆସିଲେ ଜିମ୍ ଯିବୁ। ଯାଉଛି, ତାକୁ ଟିକେ ୱେଟ୍ କରିଛି। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଜିମ୍ରେ, ଯାଉଛୁ ଉପରକୁ। ଜିମ୍ ସରିଲା, ଯାଉଛୁ ଏବେ ଘରକୁ। ଆଜି ତ ହେଉଛି ଫୋର୍ଥ ଡେ ହେଇଛି ଜିମ୍ର। ଜିମ୍ରେ ତ ସରିଲା, ଏବେ ଯାଉଛୁ ଘରକୁ ଯିବୁ। ଆଉ ଘରକୁ ଚାଲିଲୁ।
ଘରକୁ ଗଲେ ଘର କାମ ପୁଣି ଷ୍ଟାର୍ଟ। ନାନୀକୁ ଛାଡ଼ିକି ଆସିକି ଘରେ ପହଞ୍ଚି ସାରିଲିଣି। ଯାଉଛି ଟିକେ ବସିବି, କାହିଁକିନା ହଜବେଣ୍ଡ ତ ନାହାନ୍ତି, ଆଉ କିଛି ଜଳଖିଆ ତ ବନେଇବାନି, ଖାଲି ଯାହା ରୋଷେଇ କରିବି। ଯାଉଛି ଯିବି ପୁଣି। ପୁଅର ଆଜି ସ୍କୁଲ ଟାଇମ୍ ଚେଞ୍ଜ ହେଇଛି, 10:30 ଛୁଟି ହେବ। ସେ 10:30 ଯିବି ଆଣିବା ବି। ସେ ଟିକେ ବସେ, ତାପରେ କରିବା।
Few moments later.
ଦେଖନ୍ତୁ, ପରିବା ତ କାଟିଦେଲି, ଯାଉଛି ଡାଲମାଟା ବସେଇବି। ବୋଉ ଶାଗ ଭାଜୁଛନ୍ତି, ଶାଗ ଭଜା ହେବ ଖାଲି। ଦେଖନ୍ତୁ, ଡାଲମାଟା ମୋର ହେଇଗଲା। ଯାଉଛି ଆଳୁ ସିଝାଉଛି, ଆଳୁ ସିଝିଗଲେ ବଘାରିବି। ଯାଉଛି ଆଳୁ ବଘାରିବି। ଡାଲମା ତ ହେଇଗଲା, ଆଳୁଟା ବଘାରିଦେବି, ସରିଯିବ। ଶାଗଟା ଖାଇଲା ବେଳେ ବଘାରିବି, ଭାଜିବି। ଆଉ ପୁଅର ଛୁଟି ଟାଇମ୍ ହେଇଯିବ। ପିଠା ଗୋଟେ କରିବି, ଖାଇବି। ମୁଁ ବସି କିଛି ଖାଇନି। ପିଠା ଗୋଟେ କରିବା। ସୋରିଷ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ପୁଅର ଛୁଟି ଟାଇମ୍ ହେଇଗଲାଣି, ଯାଉଛି ଯିବି ପୁଅକୁ ଆଣିବା ପାଇଁ। ଗୋଟେ ପିଠା କରିଥିଲି, ଖାଇଦେଲି, ଯାଉଛି ଯିବି। ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। 10:40ରେ ଛୁଟି ହେବ, ପହଞ୍ଚୁ ପହଞ୍ଚୁ ଛୁଟି ହେଇଯାଇଥିବ ତାର। ଚାଲନ୍ତୁ। ବୋଉ ବସିଛି। ପୁଅକୁ ନେଇକି ଆସିଲି। ଆଜି ବହୁତ ହି ଜାମ୍, ଦେଖାଉଛି ରୁହନ୍ତୁ, ଏତେ ଜାମ୍ ଯେ ପୁରା ବହୁତ ହି ଜାମ୍ ଆଜି। ପୁଅକୁ ସ୍କୁଲ ନେଇକି ଆସି ଘରେ ପହଞ୍ଚି ସାରିଲିଣି, ଆସିକି ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଯାଉଛି ଟିକେ ବସିବି, ବସିକି ତାପରେ ଭିଡ଼ିଓ ବି ଏଡ଼ିଟ୍ କରିନି, ଭିଡ଼ିଓ ଏଡ଼ିଟ୍ କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ, ତାହେଲେ ଜାଣିପାରିବେ କି ମୁଁ କ'ଣ କରୁଛି ଦିନସାରା। ପୁଅକୁ ତ ଖୋଇକି ଆସିଗଲି, ଯାଉଛି ଯିବି ଶାଗ ଭାଜିବି। ବାପା ବିଲରେ ଶାଗ ଲଗେଇଛନ୍ତି ବୋଲି ଆମର ଡେଲି ଶାଗ ଭଜା ହେଉଛି, ଶାଗ ଖିଆ ହେଉଛି। ଚାଲନ୍ତୁ ଶାଗଟା ଭାଜିବା। ଆଜି ତ ଖାଲି ସେମିତି ସାଧାରେ ଭାଜିବି। ଏବେ ତ ଏତିକି ଶାଗ ଭାଜିବି ଆଜି ବି। ପୁଣି ଆହୁରି ଗୋଟେ ଜରିରେ ଜରି ଶାଗ ଥୁଆ ହେଇଗଲାଣି କାଲି ପାଇଁ। ବିଲରେ ହେଉଛି ତ ବାପା ନେଇକି ଆସୁଛନ୍ତି ସେଠି ଶାଗ ଡେଲି। ଶାଗ ଭାଜିଦେଲି, ଯାଉଛି ବୋଉଙ୍କୁ ରାତି ଦେଇଦେବି ବାଡ଼ିକି। ତାକୁ ବୋଉଙ୍କର ବି ବାଡ଼ି ସାରିଲେଣି। ଭାତ, ଡାଲମା, ଆଳୁ ବଘାରିଛି, ଶାଗ ଭଜା, ଆଉ ବାସ୍ ଏତିକି।
ଚକଟିବ ମୁଁ ତାହେଲେ ଏଇଟା ଚକଟି ଦେଲ, ସକାଳେ ଖାଇ ଦେଇଛି, ମଇଦା ପାଇଯାଇଛି ତ। ହଁ, ଲଙ୍କା ଆଳୁ ଚକଟା। ଆଳୁ ଚକଟା ଖାଉଛି। ସିଆଡ଼ିକି କଣ ଉଷୁମ।
ଯାଉଛି ବାସନ ଗୁଡ଼ା ମାଜିଦିଏ ଆଗେ। ବାସନ ଗୁଡ଼ା ମାଜିଦେଲେ କାମ ସରିବ। ବାସନ ଗୁଡ଼ା ମାଜିଦେଲେ କାମ। ସବୁ କାମ ତ ସରିଗଲା, ଯାଉଛି ଲୁଗାପଟାଟା ତ ପଡ଼ିଛି, ତୋଳିବି, ଶୁଖିଗଲାଣି, ତୋଳିକି ନେଇକି ଯିବି। ଭଲସେ ଖରା ହେଉନି ଯେ ଶୁଖୁନି, ବହୁତ ଟାଇମ୍ ଲାଗୁଛି। ଏତେ ସକାଳୁ ଶୁଖେଇକି ବି ଶୁଖୁନି, ଏଇଟା ଆହୁରି ଶୁଖିନି। ଅଧା ତ ଲୁଗାପଟା ଶୁଖିନି ଆହୁରି।
ତ ଖାଇସାରିଲା ପରେ ଶୋଇପଡ଼ିଥିଲୁ ମା ପୁଅ, ଆଉ ମୁଁ ଭିଡ଼ିଓ କରିନଥିଲି। ଶୋଇକି ଉଠିଲା ପରେ ଆଉ ଭିଡ଼ିଓ କରିନଥିଲି। ଏବେ ତ ରାତି ବି ହେଇଗଲାଣି। ଯାଉଛି ଆଳୁ କାଟିକି ରଖିଛି, ଆଳୁ ଭାଜିବି, ଡାଲମା ଅଛି, ଆଉ ରୁଟି କଲେ ଖାଇବେ ସମସ୍ତେ। ଆଉ ଯାଉଛି ଏସବୁ କରିଦିଆ ଟିକେ ଆଗେ। ଦେଖନ୍ତୁ, ଆଳୁ ଭଜା ମୋର ହେଇଗଲା, ଖାଲି ବାସ୍ ରୁଟିଟା କରିବି ଖାଇଲା ବେଳକୁ ଆଉ ଟିକେ ଗଲେ। ବାସ୍, ଯାଉଛି ଯିବି, ସଇଲା। ଦେଖନ୍ତୁ, ସ୍କୁଲରେ ତାର ଦୀପ ନେଇକି ଯିବା ପାଇଁ କହିଥିଲେ କ'ଣ ଦିୱାଲି ପାଇଁ। ଏଇଟା ଏ ଦୀପଟା ନେଇକି ଆସିଥିଲି, କାର୍ଡ଼ବୋର୍ଡ଼ ଉପରେ ଇଏ କରିକି ଦେଉଛି ନାଁ ଲେଖିକି। କାଲି ସ୍କୁଲ ନେଇକି ଯିବ ସିଏ। ହ୍ୟାଲୋ ଫ୍ରେଣ୍ଡସ୍, ରାତିରେ ତ ମୁଁ ଭଜା ଭାଜିଥିଲି, ଏବେ ବାପାଙ୍କ ପାଇଁ ପିଠା ବି କରିସାରିଲିଣି। ଯାଉଛି, ଆଜି ବାପା ପିଠା ଖାଇବେ ତ ପିଠା କରିଛି, ପିଠା, ଡାଲମା, ଆଳୁ ଭଜା ଯାଉଛି ତାଙ୍କୁ ଦେବି। ତାପରେ ବୋଉଙ୍କ ପାଇଁ ରୁଟି କରିବି। ବୋଉଙ୍କ ପାଇଁ ରୁଟି କରିଦେଇଛି, ରୁଟି, ଡାଲମା, ଭଜା ଯାଉଛି ତାଙ୍କୁ ଦେଇଦେବି।
ସବୁବେଳେ ଏଇ ମୋବାଇଲ ସ୍କ୍ରିନକୁ କହିଥିଲି ନା, ବାରମ୍ବାର କହୁଛି ନା, ଆଖିଟା ଖରାପ ହେଇଯିବ ବୋଲି।
ଏଇଟା ଗୋଟେ ନୂଆ ସିରିଏଲ୍ ଦେଉଛି କି? ଓହୋ।
ତୁ କାହିଁକି ଏତିକି କଥା ବୁଝିପାରୁନୁ କଣ୍ଢେଇ?
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସିକି ଏବେ ଟିକେ ଦେଖୁଛି ଏଇ ମୁଭିଟା, ଫେଭରେଟ୍ ମୁଭି DDLJ। କିଏ କିଏ ଦେଖିଛନ୍ତି କହିବେ।